ତ ସେତେବେଳେ ସେମାନେ ଆଦିବାସୀ ଅଞ୍ଚଳ ପିଲା, ଆଦିବାସୀ ଅଞ୍ଚଳ ପିଲାଙ୍କୁ ଏତେ ଡେଭଲପିଂ ମିଳେନି, ଯୋଉଟାକି ସୁଯୋଗ ମିଳେନି। ସେଇଟା ମାନେ ଏତେ ତାଙ୍କର ଯୋଉ ଡେଲି ଲାଇଫ୍, ମାନେ ସେ ସେତେବେଳେ ଦିନକୁ 10 ଟଙ୍କା ମାତ୍ର ଆଣିକି ସେ ବାପା ମାଆଙ୍କଠୁ ଡେଲି ଲାଇଫ୍ ନିଜର ବିତେଇଛନ୍ତି। ତ
ରମାଦେବୀରୁ ରାଷ୍ଟ୍ରପତି ଭବନ, ଏମିତି କିଛି ସଂଘର୍ଷମୟ ଜୀବନ ଥିଲା ରାଷ୍ଟ୍ରପତି ପ୍ରାର୍ଥୀ ଭାବେ ମନୋନୀତ ହୋଇଥିବା ଦ୍ରୌପଦୀ ମୁର୍ମୁଙ୍କ ଜୀବନୀ। ଏହି ହେଉଛି ସେହି ରମାଦେବୀ ବିଶ୍ୱବିଦ୍ୟାଳୟ, ଯେଉଁଠି ସେ ନିଜର ଉଚ୍ଚଶିକ୍ଷା ଲାଭ କରିଥିଲେ। ଦଶମ ପାସ୍ କରିସାରିଲା ପରେ ସଠିକ୍ ଭାବେ ତାଙ୍କ ପାଖରେ ସୂଚନା ନ ପହଞ୍ଚି ପାରିବାରୁ ଗୋଟିଏ ବର୍ଷ ତାଙ୍କର ଶିକ୍ଷାବର୍ଷ ନଷ୍ଟ ହୋଇଥିଲା ଏବଂ ତା ପରେ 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 ସେ ଏଇଠି ଆସି ନିଜେ କଲେଜରେ ଆଡ଼ମିସନ୍ କରିଥିଲେ ଏବଂ ପରେ ନିଜର ଜୀବନର ଶିକ୍ଷାଗତ 8 ବର୍ଷ ସେ ଏହି ଭୁବନେଶ୍ୱରରେ କଟାଇଥିଲେ। 8 ବର୍ଷ ଭିତରେ ସେ ଭୁବନେଶ୍ୱରରେ ରହିବା ଭିତରେ ନା ସେ କେବେ କେଉଁଠି ସାଙ୍ଗମାନଙ୍କ ସହିତ କେବେ ବାହାରକୁ ବୁଲିବାକୁ ଯାଇଥିଲେ, ନା କେବେ ସାଙ୍ଗମାନଙ୍କ ସହିତ ବସି କ୍ୟାଣ୍ଟିନରେ କେବେ ଖାଇଥିଲେ ଏବଂ 8 ବର୍ଷ ଭିତରେ ସେ ଥରଟିଏ ମାତ୍ର ଚଳଚ୍ଚିତ୍ର ଦେଖିବାକୁ ଯାଇଥିଲେ, ଯାହାର ନାଁ ହେଉଛି ଗପ ହେଲେ ବି ସତ। ଆହୁରି ମଧ୍ୟ ମୁଁ ଆପଣଙ୍କୁ କିଛି ଜିନିଷଟା ଜଣାଇ ଦେବାକୁ ଚାହିଁବି, ଯେଉଁଥିରେ ନିଜର ରାଜନୈତିକ କ୍ୟାରିୟର ସେ ଆରମ୍ଭ କରିଥିଲେ ରାଇରଙ୍ଗପୁରର ଜଣେ କାଉନସିଲର ହିସାବରେ। 1999 ମସିହାରେ ରାଇରଙ୍ଗପୁରର ଜଣେ କାଉନସିଲର ହିସାବରେ ସେ ନିଜର ରାଜନୈତିକ କ୍ୟାରିୟର ଆରମ୍ଭ କରି 2000 ମସିହାରେ ସେ ରାଇରଙ୍ଗପୁରର ବିଧାୟକ ଭାବେ ମନୋନୀତ ହୋଇଥିଲେ। ରାଇରଙ୍ଗପୁରର ବିଧାୟକ ଭାବେ ମନୋନୀତ ହୋଇ ସେ ରାଜନୀତିରେ ନିଜର ଦକ୍ଷତା ପ୍ରଦର୍ଶନ କରି ସେ ପରେ ପରେ ରାଜନୀତିରେ ବହୁତ ଆଗକୁ ବଢ଼ିଥିଲେ। ସେ ବିଗତ କିଛି ବର୍ଷ ପୂର୍ବେ ଝାଡ଼ଖଣ୍ଡର ରାଜ୍ୟପାଳ ଭାବେ ବିବେଚିତ ହୋଇଥିଲେ ଏବଂ ଝାଡ଼ଖଣ୍ଡର ରାଜ୍ୟପାଳ ଭାବେ ବିବେଚିତ ହେବା ପରେ ବର୍ତ୍ତମାନ ଏନ୍ଡିଏ ତରଫରୁ ସେ ଏନ୍ଡିଏର ରାଷ୍ଟ୍ରପତି ପ୍ରାର୍ଥୀ ଭାବେ ମନୋନୀତ ହୋଇଛନ୍ତି। ବର୍ତ୍ତମାନ ଆମ ପାଖରେ ରମାଦେବୀର କିଛି ଛାତ୍ରଛାତ୍ରୀ ଅଛନ୍ତି। ଆସନ୍ତୁ ଜାଣିବା, ଏଇ ଗୋଟେ ଯେଉଁ ବଡ଼ ଜିନିଷଟା ହେଲା, ରମାଦେବୀ ବିଶ୍ୱବିଦ୍ୟାଳୟ ଛାତ୍ରୀ ଜଣେ ଆଜି ରାଷ୍ଟ୍ରପତି ପ୍ରାର୍ଥୀ ଭାବେ ମନୋନୀତ ହୋଇଛନ୍ତି, ତ ତାଙ୍କର ପ୍ରତିକ୍ରିୟା କ'ଣ ଅଛି?
ମୁଁ ସନ୍ଧ୍ୟାରାଣୀ ପରିଡ଼ା, ରମାଦେବୀର ଦ୍ୱିତୀୟ ବର୍ଷର ଛାତ୍ରୀ, +3ର, ମୋର ହିନ୍ଦୀ ଡିପାର୍ଟମେଣ୍ଟ।
ଆପଣଙ୍କ ବିଶ୍ୱବିଦ୍ୟାଳୟରେ ଆଜି ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ନିର୍ବାଚନ ପାଇଁ ମନୋନୀତ ହୋଇଛନ୍ତି, ତ ଆପଣ କେତେ ଖୁସି ଅନୁଭବ କରୁଛନ୍ତି?
ଖୁସି ତ ମୁଁ ବହୁତ ହେବି ନିହାତି, କାରଣ ସେ ଆମ ବିଶ୍ୱବିଦ୍ୟାଳୟରୁ ଯାଇଛନ୍ତି। କାରଣ ସିଏ ଯେତେବେଳେ ପଢୁଥିଲେ ସେଟା ବିଶ୍ୱବିଦ୍ୟାଳୟ ନଥିଲା, ମହାବିଦ୍ୟାଳୟ ଥିଲା। ବର୍ତ୍ତମାନ ଏବେ ଏଇଟା ଆମର ବିଶ୍ୱବିଦ୍ୟାଳୟ ହେଇଛି। ତ ମୁଁ ଖୁସି ହେବି, କାହିଁକି ନା ସେ ଆମ ବିଦ୍ୟାଳୟରୁ ଯାଇଛନ୍ତି, ଆମ ମହାବିଦ୍ୟାଳୟରୁ। ତ ସେ ଯେତେବେଳେ ଆସିଛନ୍ତି ମୟୂରଭଞ୍ଜ ଜିଲ୍ଲାରୁ, ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁରରୁ ସେ ଆସିଛନ୍ତି। ତ ସେତେବେଳେ ସେମାନେ ଆଦିବାସୀ ଅଞ୍ଚଳ ପିଲା, ଆଦିବାସୀ ଅଞ୍ଚଳ ପିଲାଙ୍କୁ ଏତେ ଡେଭଲପିଂ ମିଳେନି, ଯୋଉଟାକି ସୁଯୋଗ ମିଳେନି, ସେଇଟା ତାଙ୍କୁ ମିଳି ନଥିଲା ସେତେବେଳେ। ତାଙ୍କର ସେ ଯେଉଁ ସଂଘର୍ଷମୟ ଜୀବନରେ ଆମେ କ'ଣ କରୁଛେ, ଏବେ ଆମକୁ ଯେତିକି ଫ୍ୟାସିଲିଟି ମିଳୁଛି ତାଙ୍କୁ ମିଳୁନଥିଲା। କିନ୍ତୁ ସେତେବେଳେ ସେ ସଂଘର୍ଷମୟ ଜୀବନରେ ଆସିକି ଏଠି ଆମର ରମାଦେବୀରେ ଆଦିବାସୀ ଛାତ୍ରାନିବାସରେ ରହିକି, ଛାତ୍ରୀ ନିବାସରେ ରହିକି ସେ ଆଗକୁ ବଢ଼ିଛନ୍ତି। ସେ ଯାଇକି କ'ଣ ଝାଡ଼ଖଣ୍ଡରେ ନିଜର ରାଜନୀତିରେ ପ୍ରଥମ ପାଦ ଦେଇଥିଲେ। ତାପରେ ସେ ଯାଇକି ରାଷ୍ଟ୍ରପତି ଭାବରେ ଏବେ ଯେଉଁ ଚୟନ ହେଇଛନ୍ତି, ସେଥିପାଇଁ ଆମେ ବହୁତ ଖୁସି। ସେ ରାଜନୀତିରେ ଯେଉଁ ପାଦ ଦେଇଛନ୍ତି, ତାଙ୍କର ବହୁତ ସଂଘର୍ଷମୟ ଜୀବନରେ ଦେଇଛନ୍ତି। ତାଙ୍କର ଆମ ଡେଲି ଲାଇଫ୍ କହିବାକୁ ଗଲେ ସେ ଦିଦିଙ୍କ ସହିତ ମୁଁ ବି ଜଡ଼ିତ ଅଛି, ମୁଁ ଜାଣିପାରୁଛି ତାଙ୍କୁ ମାନେ ଏତେ ତାଙ୍କର ଯେଉଁ ଡେଲି ଲାଇଫ୍, ମାନେ ସେ ସେତେବେଳେ ଦିନକୁ 10 ଟଙ୍କା ମାତ୍ର ଆଣିକି ସେ ବାପା ମାଆଙ୍କଠୁ ଡେଲି ଲାଇଫ୍ ନିଜର ବିତେଇଛନ୍ତି। ତ ଏବେକାର ଯେଉଁ ଲକ୍ଜରୀ ଜୀବନ ଭିତରେ ତାଙ୍କର ମାନେ ସେ ଫେସିଲିଟି ସେ ପାଇନାହାନ୍ତି। ତଥାପି ସେ ନିଜ ସଂଘର୍ଷମୟ କରିକି ଆଗକୁ ବଢ଼ିକି ରାଷ୍ଟ୍ରପତି ପଦ ପାଇଁ ଚୟନ ହୋଇପାରିଛନ୍ତି। ସେଇଟା ଆମ ପାଇଁ ବହୁତ ଗର୍ବର ବିଷୟ, ଆମ ଓଡ଼ିଶା ଆଉ ଭାରତ ପାଇଁ ବି ବହୁତ ଗର୍ବର ବିଷୟ ଏଇଟା।
ଆଜିର ଯୁବ ସମାଜକୁ କେତେ ଦୂର ଦ୍ରୌପଦୀ ମୁର୍ମୁଙ୍କର ଏଇ ଯୋଉ ଜିନିଷଟି?
ବହୁତ ଭାବରେ ଏଇଟା ପ୍ରେରିତ କରିବେ। ମୁଁ ବି ତାଙ୍କଠୁ ବହୁତ ଇନ୍ସପିରେସନ ପାଇସାରିଲିଣି, ଯେହେତୁ ସେ ଆମରି ଭଳିଆ ଝିଅ ହେଇକି, ମାନେ ପୁଣି ଆଦିବାସୀ ଅଞ୍ଚଳରୁ ଆସିକି ସେ ଆଗକୁ ବଢ଼ି ପାରିଛନ୍ତି, ତ ଆମେ କାହିଁକି ନ ବଢ଼ି ପାରିବା? ଆମେ ବି ତାଙ୍କ ଭଳିଆ ଗୋଟେ ଝିଅ, ଆମେ ବି ବହୁତ ଆଗକୁ ବଢ଼ିପାରିବା। ସେ ମୋ ପାଇଁ ବହୁତ ପ୍ରେରଣାର ଉତ୍ସ ହେଇସାରିଛନ୍ତି। ମୋ ପାଇଁ ନୁହଁ, ମୋ ଭଳିଆ ବହୁତ ଶହେ ଶହେ ଝିଅମାନଙ୍କ ପାଇଁ, ଲୋକମାନଙ୍କ ପାଇଁ ବି ସେ ବହୁତ ପ୍ରେରଣାଦାୟୀ ହେଇପାରିଛନ୍ତି।
I am Samapika Behera. I am from Badamba. ଆରଡିରେ BEd କରୁଛି।
ମ୍ୟାମ୍, ବର୍ତ୍ତମାନ ଆପଣଙ୍କ ବିଶ୍ୱବିଦ୍ୟାଳୟରୁ ଦ୍ରୌପଦୀ ମୁର୍ମୁ ପାଠ ପଢ଼ି ବର୍ତ୍ତମାନ ପ୍ରେସିଡେନ୍ସିଆଲ କ୍ୟାଣ୍ଡିଡେଟ୍ ସିଲେକ୍ଟ ହେଇଛନ୍ତି, ତ ଆପଣ କେତେ ଗର୍ବ ଅନୁଭବ କରନ୍ତି?
ତାଙ୍କ ପାଇଁ ତ ବହୁତ ଗର୍ବ ଅନୁଭବ କରୁଛି। ଫର୍ଷ୍ଟ ତ ସିଏ ଫିମେଲ୍ ତ ଆମ ୟୁନିଭର୍ସିଟିର, ତ ସେଥିପାଇଁ ତ ବହୁତ ପ୍ରାଉଡ୍ ଫିଲ୍ ହେଉଛି। ନେକ୍ସଟ କି ସିଏ ଫର୍ଷ୍ଟ ମାନେ ତାଙ୍କ ST କାଷ୍ଟରୁ ସେ ଠିଆ ହେଇଛନ୍ତି, ତ ଏଇଟା ସମସ୍ତଙ୍କ ପାଇଁ ଗୋଟେ ଇନ୍ସପିରେସନ୍ କି ଲୋ କାଷ୍ଟର ହେଲେ ବି ସେ ଏତେ ବାଟ ପର୍ଯ୍ୟନ୍ତ ଯାଇପାରିଛନ୍ତି, ପ୍ରେସିଡେଣ୍ଟ ହେବେ। It's not a small thing, so I am very proud of her.
Ma'am, କେତେ ଦୂର ଏଇଟା ଆମର ଯୋଉ ଆଜିକା ଡେଟ୍ରେ ଗୋଟେ ସିଡ୍ୟୁଲ୍ କାଷ୍ଟ, ସିଡ୍ୟୁଲ୍ ଟ୍ରାଇବ୍ର ଲୋକମାନଙ୍କୁ, ଝିଅମାନଙ୍କୁ ସ୍ପେଶାଲି ପାଠ ପଢ଼ିବା ପାଇଁ ବାହାରକୁ ଛଡ଼ା ଯାଉନି, ତ ସେମାନଙ୍କ ପାଇଁ ଏଇଟା କେତେ ଦୂର ଇନ୍ସପିରେବୁଲ୍ ହବ?
ବହୁତ ବହୁତ ଇନ୍ସପିରେବୁଲ୍ ହବ, କାରଣ ଦେଖନ୍ତୁ, ଆପଣ ଆଜି ବି ଦେଖିବେ ST SC ପିଲାମାନେ ଇଭେନ୍ ମାନେ ସେମାନେ ବାହାରି ହିଁ ପାରୁନାହାନ୍ତି ତାଙ୍କ ଘରୁ, ଆଉ ଗର୍ଲସ ମାନଙ୍କ କଥା ତ ବହୁତ ଦୂରରେ। ସେମାନେ ମାନେ ସିଏ ବାହାରିକି ଆର୍ଡରେ ପଢ଼ିକି ଏତେ ଦୂର ଯାଇଛନ୍ତି, ତ ସିଏ ତ ସମସ୍ତଙ୍କ ପାଇଁ ସବୁଠୁ ବଡ଼ ଇନ୍ସପିରେସନ୍। ମୁଁ କହିବି କି ତାଙ୍କଠୁ ତ ସମସ୍ତେ ଇନ୍ସପିରେସନ୍ ନେବା ଦରକାର। ତାଙ୍କ ଲାଇଫ୍ ହିଷ୍ଟ୍ରି ସମସ୍ତେ ପଢ଼ିବା ଦରକାର, ସେ କେମିତି କ'ଣ କରିଛନ୍ତି, ତ ସେଇଟା ଆମେ ନିଜ ଲାଇଫ୍ରେ ଇମ୍ପ୍ଲିମେଣ୍ଟ କଲେ ଆମେ କିଛି କିଛି ତ କରିପାରିବା ନା। ତ ତାଙ୍କ ପରିକା ତ, she is a great personality, ତାଙ୍କ ପରିକା ତ ହେଇପାରିବାନି। କିଛି ତାଙ୍କଠୁ ଶିଖିକି ଆମେ ନିଜ ଲାଇଫ୍ରେ ଇମ୍ପ୍ଲିମେଣ୍ଟ କରିବା।
ଦେବେ।
ଶିବାଙ୍ଗୀ ଦାସ।
ବର୍ତ୍ତମାନ ଯେମିତି ଆପଣଙ୍କ ରମାଦେବୀ ବିଶ୍ୱବିଦ୍ୟାଳୟରୁ ଦ୍ରୌପଦୀ ମୁର୍ମୁ ବର୍ତ୍ତମାନ ଆମର ରାଷ୍ଟ୍ରପତି ପ୍ରାର୍ଥୀ ପାଇଁ ମନୋନୀତ ହେଇଛନ୍ତି, ତ ଏଥିରେ ଆପଣ କେତେ ଖୁସି ଅଛନ୍ତି?
ହଁ, ବହୁତ ଖୁସି ଅଛି।
ମୁଁ ଏବେ ହିଁ ପିଜି ଫର୍ଷ୍ଟ ଇୟର୍ରେ ହିଁ ପଢ଼ୁଛି ରମାଦେବୀରେ। ତ ଯେମିତି ଅଲଗା ପିଲାଙ୍କର ରହିବ କି ସେମାନେ +2 ବେଳରୁ ପଢ଼ିছে, ତାଙ୍କର ଯେମିତି ଗୋଟେ ଗର୍ବ ଅନୁଭବ ହେବ, ମୋର ସେତିକି ରହିବନି। କିନ୍ତୁ ଯେହେତୁ ମୁଁ ରମାଦେବୀ କଲେଜ ପଢ଼ୁଛି, ରମାଦେବୀ କଲେଜରୁ ଜଣେ ମାନେ ଏକ୍ସ ଷ୍ଟୁଡେଣ୍ଟ ଯିଏ ଦ୍ରୌପଦୀ ମୁର୍ମୁ, ସେ ରାଷ୍ଟ୍ରପତି ଭାବେ ନୋମିନେଟ୍ ହେଇଛନ୍ତି, ତାହେଲେ ସେଇଟା ବହୁତ ହି ଗର୍ବର କଥା, ବହୁତ ହି ଖୁସି ଲାଗୁଛି।
କେତେ ଦୂର ଆପଣଙ୍କର ବିଶ୍ୱବିଦ୍ୟାଳୟର ଯେଉଁ ସମସ୍ତେ ଝିଅମାନେ ପଢ଼ନ୍ତି, ଏଇଟା କେତେ ଦୂର ସେମାନଙ୍କୁ ଆଦର୍ଶ ଦେଇପାରିବ, କେତେ ଦୂର ଏଇଟା ତାଙ୍କୁ ଅନୁପ୍ରାଣିତ କରିପାରିବ କି ଆପଣଙ୍କ ବିଶ୍ୱବିଦ୍ୟାଳୟ ଜଣେ ବର୍ତ୍ତମାନ ଯିଏ ଜଣେ ଏତେ ଇଏ ଅଞ୍ଚଳରୁ ଯାଇକି ବି ସେ ଆଜି ବର୍ତ୍ତମାନ ରାଷ୍ଟ୍ରପତି ପ୍ରାର୍ଥୀ ହେଇଛନ୍ତି?
ଅବଭିୟସଲି ସେଇଟା ବହୁତ ବହୁତ ଇନ୍ସପାୟାର କରିବ, କାହିଁକି ନା ଜଣେ ଆଦିବାସୀ ମହିଳା ଆଉ that two ମାନେ ଏଇଟା ସମସ୍ତଙ୍କୁ ଅନୁପ୍ରାଣିତ କରିବ କି ଯେତେ ଛୋଟ ହେଲେ ବି, ଯଦି ଆମକୁ ସମାଜ ଯେତେ ଛୋଟ ସ୍ତରରେ ଦେଖୁ, କିନ୍ତୁ ଆମେ ନିଜେ କଷ୍ଟ କଲେ, ନିଜ ହାର୍ଡ଼ୱାର୍କ ଥ୍ରୁରେ ଆମେ ବହୁତ ଆଗକୁ ଯାଇପାରିବା ଆଉ ବହୁତ ଆମେ ସେମିତି ଲୋକଙ୍କୁ, ମାନେ ଝିଅମାନଙ୍କୁ ଇନ୍ସପାୟାର କରିପାରିବା।
ମୁଁ ହେଉଛି ଶୁଭଶ୍ରୀ ମଲ୍ଲିକ, ଆରଡ଼ିରେ ପଢ଼େ, +3 ସେକେଣ୍ଡ ଇୟର୍ ଆର୍ଟ୍ସ।
ବର୍ତ୍ତମାନ ଆପଣଙ୍କ ବିଶ୍ୱବିଦ୍ୟାଳୟରୁ ଦ୍ରୌପଦୀ ମୁର୍ମୁ ଯିଏକି ବର୍ତ୍ତମାନ ପ୍ରେସିଡେନ୍ସିଆଲ କ୍ୟାଣ୍ଡିଡେଟ୍ ପାଇଁ ସିଲେକ୍ଟ ହେଇଛନ୍ତି, ତ ଆପଣ କେତେ ଖୁସି ଅନୁଭବ କରୁଛନ୍ତି?
ଖୁସି ତ ଆମେ ବହୁତ ଅଛୁ ଆଉ ଗର୍ବ ବି ଅନୁଭବ କରୁଛୁ ତାଙ୍କ ପାଇଁ। ଆଉ
ଆପଣଙ୍କ ବିଶ୍ୱବିଦ୍ୟାଳୟରୁ ସେ ପାଠ ପଢ଼ିକି ଯାଇଥିଲେ?
ଆଜ୍ଞା।
ତ କେତେ ଦୂର ଆପଣ ମାନେ ଏଇଟା ଆପଣଙ୍କର ଅଲଗା ପିଲାମାନଙ୍କ ପାଇଁ କେତେ ଇନ୍ସପାୟାରେବଲ୍ ହେବ?
ସେଇଟା ତ ଫ୍ୟୁଚରରେ ବହୁତ କିଛି ଇମ୍ପ୍ରୁଭ୍ ହେବ ଆଉ
ତ ଆପଣ ଆଉ ଅଲଗା ଯେଉଁ ଝିଅମାନେ ପଢୁଛନ୍ତି, ଆପଣ ତାଙ୍କୁ କ'ଣ ମେସେଜ ଦେବାକୁ ଚାହିଁବେ କି କେମିତି ସେ ଜୀବନରେ ଆଗକୁ ବଢ଼ିକି ବର୍ତ୍ତମାନ ଏଡ଼େ ବଡ଼ ପୋଜିସନ
ସିଏ ତାଙ୍କର ଯେମିତି କ'ଣ
ପରିଶ୍ରମ କରି
ଆଜ୍ଞା, ପରିଶ୍ରମ ଯେମିତି କରିଥିଲେ, ଆମେମାନେ ସେମିତି ପରିଶ୍ରମ କଲେ ଆଗକୁ ବଢ଼ିପାରିବା ନିଶ୍ଚୟ।
ଯେମିତିକି ବର୍ତ୍ତମାନ ଆପଣ ପ୍ରତିକ୍ରିୟା ଶୁଣୁଥିଲେ ରମାଦେବୀ ଛାତ୍ରୀମାନଙ୍କ ଠାରୁ, ତାଙ୍କ ବିଶ୍ୱବିଦ୍ୟାଳୟ ଜଣେ ଛାତ୍ରୀ ଦ୍ରୌପଦୀ ମୁର୍ମୁ ଭାରତର ରାଷ୍ଟ୍ରପତି ପ୍ରାର୍ଥୀ ଭାବେ ମନୋନୀତ ହୋଇଛନ୍ତି, ଯେଉଁଟାକି ସେମାନଙ୍କ ପାଇଁ ଏକ ଖୁସିର ବିଷୟ। ଏବଂ ଆପଣ ନିଜେ ଦେଖୁଥିଲେ ସେମାନଙ୍କ ଭିତରେ ଏକ ଉତ୍ସାହ ଓ ଉଦ୍ଦୀପନା ଭରି ରହିଛି ଏବଂ ଭାରତର ପ୍ରଥମ ନାଗରିକ ଭାବେ ଜଣେ ମହିଳା ବିବେଚିତ ହେବା ଏକ ପ୍ରେରଣାଦାୟକ ଜିନିଷ ଏବଂ ଏଇ ଗୋଟିଏ ଜିନିଷ ଆଗାମୀ ଦିନରେ ମହିଳାମାନଙ୍କୁ ଆଗଧାଡ଼ିରେ ରହିବା ପାଇଁ ବହୁତ ଭାବରେ ସହାୟକ ହେବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁରଜଙ୍କ ସହିତ ବିଶ୍ୱଜିତଙ୍କ ରିପୋର୍ଟ, ସନଷ୍ଟାର ଟିଭି।